ସ୍କୁଲରେ 700ରୁ ଅଧିକା ପିଲାମାନେ ପାଠ ପଢ଼ୁଛନ୍ତି। ସବୁ ଓଡ଼ିଆ ପିଲାଙ୍କ ମନ ଭିତରେ ଗୋଟିଏ ଆକାଂକ୍ଷା ଥାଏ ଯେ ବୋର୍ଡ଼ ହାଇସ୍କୁଲକୁ ଥରେ ଯିବା। କାରଣ ମୁଁ ବି ପିଲାଦିନୁ ଯେବେ କଟକ ଆସିବା ଆରମ୍ଭ କଲି, ଏ ରାସ୍ତା କଡ଼ରେ ଗଲାବେଳେ ଓଡ଼ିଶା ବୋର୍ଡ଼ ହାଇସ୍କୁଲର ସେକେଣ୍ଡାରୀ ବୋର୍ଡ଼ ସ୍କୁଲ ୟାକୁ କୁହାଯାଏ, ଏ ସ୍କୁଲକୁ ବାହାରୁ ମୁଁ ଦେଖିଥିଲି। ମୋତେ ଆଜି ଆପଣମାନଙ୍କର ଆକର୍ଷଣ ଏତେ ଆକର୍ଷିତ କଲା ଯେ ମୁଁ ଆଜି ଆପଣଙ୍କ ପାଖକୁ ପ୍ରତ୍ୟକ୍ଷ ଆସିବାର ଅବସର ପାଇଲି। ତା ପାଇଁ ମୁଁ ଶ୍ରେୟ ଦେବି ଏ ସ୍କୁଲର ପୁରୁଣା ଛାତ୍ରମାନଙ୍କୁ। ଇଏ ଆମର ତୁମେ ରଥ ପଢ଼ିଲା ବେଳେ ଏତେ ଶାନ୍ତ ନଥିବ, ଆଜି ଯେମିତି ଥିଲା ସେମିତି ବି ଥିବ ବୋଧେ। ସେଇଟା ହେଡ଼ମାଷ୍ଟରକୁ ପଚାରିବା ପାଇଁ ପଡ଼ିବ। ସିଏ ମୋତେ ଯେତେବେଳେ ମୋତି ଜାଣିଲେ ଯେ ମୁଁ କଟକ ଆସୁଛି, ସିଏ ମୋତେ ଆଗ୍ରହ କଲେ, କହିଲେ ନାଇଁ ଆପଣ ଥରେ ଆମ ସେକେଣ୍ଡାରୀ ବୋର୍ଡ଼ ସ୍କୁଲକୁ ଯାଇକି ଆସିବେ। ଗତକାଲି ଭାଇନା ବି ପହଞ୍ଚିଥିଲେ, ଭକ୍ତ କହିଲେ ଏଇଟା ଭଲ ହେବ, ତୁମେ ବୋର୍ଡ଼ ସ୍କୁଲକୁ ଥରେ ବୁଲିକି ଗଲେ। ଆଜି ଗୋଟିଏ ମହତ୍ତ୍ୱପୂର୍ଣ୍ଣ ଦିନରେ ମୁଁ ବୋର୍ଡ଼ ସ୍କୁଲକୁ ଆସିଛି। ନ୍ୟାସନାଲ୍ ସ୍ପେସ୍ ଡେ, ଏଇଟା ଭାରତର ବୈଜ୍ଞାନିକ ଉପଲବ୍ଧିର ଆଜି ଦିନଟି ଗୋଟେ ସ୍ମରଣୀୟ ଦିନ। ସେଭଳିଆ ଦିନରେ ଆଜି ମୁଁ ଏ ପିଲାମାନେ ଯେଉଁଠି ବିଗତ 60 ବର୍ଷରେ, ମାନେ 59ରେ ବୋଧେ ସ୍କୁଲ ଆରମ୍ଭ ହେଲା, 59-60ରୁ ଏପର୍ଯ୍ୟନ୍ତ 25, ମାନେ ପାଖାପାଖି 65 ବର୍ଷର ଇତିହାସ। ତା ମାନେ ଓଡ଼ିଶାର ସବୁ କୋଶ୍ଚିନ୍ ଏଇଠି ବନୁଥିଲା, ସବୁ ବିଷୟ ପଢ଼ାର କୋଶ୍ଚିନ୍ଟା ଏଇଠି ବନୁଥିଲା। ଏଠି ପିଲାମାନଙ୍କୁ ଯେଉଁ ପ୍ରୟୋଗ କରାଯାଉଥିଲା ସେଇଟା ଓଡ଼ିଶାର ପିଲାମାନଙ୍କ ଉପରେ ଆଗେ ଆକୁ ପ୍ରୟୋଗ କରାଯାଉଥିଲା। ତେଣୁ ସେ ଭଳିଆ ଏକ ପ୍ରୟୋଗଶାଳା ଏଇଟା, ମଣିଷ ତିଆରି କାରଖାନା ଏଇଟା ଗୋଟେ ବଡ଼ ପ୍ରୟୋଗଶାଳା। ଆପଣ ଆଜିର ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି ସମସ୍ତେ, ଅନେକ ବନ୍ଧୁ ମୋତେ ଏଇଠି ପରେ ଆମର ବେବି ଭାଇ କହୁଥିଲେ, ଏଠି ଲୁଲୁ ଭାଇ ବି ପଢ଼ିଥିଲା, ଏଠି ଆମର ତେଜସ୍ୱର କହିଲା ସେ ବି ପଢ଼ିଛି, ମୋର ବହୁତ ପୁରୁଣା ବନ୍ଧୁ ଉମାକାନ୍ତ କହିଲା ସେ ବି ପଢ଼ିଛି। ଏଠି ବହୁତ ଓଡ଼ିଶାର ସୁନାମଧନ୍ୟ ବ୍ୟକ୍ତିମାନେ ଏଇଠୁ ପଢ଼ିକି ଦେଶ ଆଉ ଦୁନିଆରେ ଆମ ରାଜ୍ୟର ଆମ ଦେଶର ନାଁ କରୁଛନ୍ତି। ମୁଁ ଆଜି ସେଇଭଳିଆ ଗୋଟେ ସ୍କୁଲକୁ ଆସିକି ବହୁତ ଆନନ୍ଦିତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।